ମୁଁ ଗୋଟିଏ ମିଡ଼ିଲ୍ କ୍ଲାସ୍ର ଥିଲି। ମୋ ମା ସାନ ଭାଇର ଜନ୍ମ ପରେ ଆମ ସମସ୍ତଙ୍କୁ ସବୁଦିନ ପାଇଁ ଛାଡ଼ି ଏ ଦୁନିଆରୁ ଚାଲି ଯାଇଥିଲା। ଆମେ ତିନି ଭାଇ ଭଉଣୀ ଥିଲୁ। ମୋ ମାଆଙ୍କର ମୃତ୍ୟୁ ପରେ ଆମ ତିନି ଭାଇ ଭଉଣୀଙ୍କର ଦାୟିତ୍ୱ ନେବା ବାବାଙ୍କ ପାଇଁ ବହୁତ କଷ୍ଟକର ହେଉଥିଲା। ସେଥିପାଇଁ ବାବା ଆମର ଦେଖାଶୁଣା ଓ ଘରର କାମ କରିବା ପାଇଁ ଗୋଟିଏ ଚାକରାଣୀ ରଖିଥିଲେ। ଯଦିଓ ଆମ ବନ୍ଧୁବାନ୍ଧବ ସମସ୍ତେ ବାବାଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ବାଧ୍ୟ କରିଥିଲେ, କିନ୍ତୁ ଆମ ପାଇଁ ବାବା ଦ୍ୱିତୀୟ ବିବାହ କରିବା ପାଇଁ ରାଜି ହୋଇନଥିଲେ। ଆମେ ଯେତେବେଳେ ବଡ଼ ହୋଇଗଲୁ, ଆମର ପଢ଼ା ଶେଷ ହୋଇଗଲା, ତ ବାବା ସେତେବେଳେ ଆମ ବାହାଘର କଥା ଚିନ୍ତା କଲେ। ବାବା ଆମର ଏମିତି ଘରେ ବାହାଘର କରାଇଲେ ଯେଉଁଠାରେ ଆମକୁ ବେଶୀ କିଛି ଦାୟିତ୍ୱ ନେବାକୁ ପଡ଼ିବ ନାହିଁ। ମୋର ଯେଉଁ ଘରେ ବାହାଘର ହୋଇଥିଲା, ସେଠି କେବଳ ମୋ ସ୍ୱାମୀ ଓ ଶ୍ୱଶୁର ଥିଲେ। ମୁଁ ସେମାନେ ଦୁଇ ଜଣଙ୍କ ଦାୟିତ୍ୱ ନେଉଥିଲି। ଯେତେବେଳେ ମୁଁ ବାହାଘର ହେଇକି ଏ ଘରକୁ ଆସିଲି, ତ ପ୍ରଥମେ ପ୍ରଥମେ ମୁଁ ବହୁତ ଖୁସି ଥିଲି। କିନ୍ତୁ ଧୀରେ ଧୀରେ ମୋତେ ସେଇ ଘରେ କିଛି ଅଜବ ପ୍ରକାରର ଅନୁଭବ ହେଉଥିଲା। ଏହି ଅନୁଭବ ମୋତେ ପ୍ରଥମରୁ ହିଁ ହେବାର ଥିଲା, କିନ୍ତୁ ମୁଁ ଆରମ୍ଭରୁ ଠିକ୍ ଭାବରେ ଧ୍ୟାନ ହିଁ ଦେଉନଥିଲି। ଆଉ ଯେତେବେଳେ ଧ୍ୟାନ ଦେଲି, ମୋତେ ଏପରି ଅନୁଭବ ହେଲା ଯେପରିକି ଏହି ଘରେ କିଛି ନା କିଛି ଗୋଟେ ଗଡ଼ବଡ଼ ଚାଲିଛି। କାରଣ ମୋତେ ସବୁବେଳେ ସଜବାଜ ହେବାର ବହୁତ ସଉକ ଥିଲା, ଆଉ ମୋ ସ୍ୱାମୀ ମଧ୍ୟ ମୋତେ ସବୁବେଳେ ତାଙ୍କ ପାଇଁ ସଜେଇ ହୋଇ ରହିବା ପାଇଁ କହୁଥିଲେ। ତ ମୋର ଧ୍ୟାନ ସବୁବେଳେ ବେଶୀ ସମୟ ମେକଅପ୍ ଉପରେ ହିଁ ରହୁଥିଲା। ମୋର ମେକଅପ୍ରେ ବହୁତ ସଉକ ଥିବା କାରଣରୁ ବାବା ବାହାଘରରେ ଯୌତୁକରେ ସବୁ ଜିନିଷ ସହିତ ବହୁତ ମେକଅପ୍ର ସାମଗ୍ରୀ ମଧ୍ୟ ଦେଇଥିଲେ। ମୋର କୌଣସି ଜିନିଷରେ କମି ନଥିଲା। କିନ୍ତୁ ଧୀରେ ଧୀରେ ମୁଁ ଅନୁମାନ କଲି କି ମୋର ମେକଅପ୍ ଜିନିଷ କମ୍ ହେବାରେ ଲାଗିଲା। ମୋ ରୁମ୍ରୁ ସବୁଦିନ ଗୋଟିଏ ଲିପଷ୍ଟିକ୍ ଗାୟବ ହୋଇଯାଉଥିଲା। ମୁଁ ବହୁତ ଚିନ୍ତାରେ ପଡ଼ିଯାଇଥିଲି, କାରଣ ମୋର ଘରେ ତ ମୋ ବ୍ୟତୀତ ଆଉ କେହି ସ୍ତ୍ରୀ ଲୋକ ନାହାନ୍ତି, କେବଳ ମୋ ସ୍ୱାମୀ ଓ ଶ୍ୱଶୁର ଥିଲେ। ଆଉ ଘରକୁ ବାହାର ଲୋକ କାହାର ବି ଯିବା ଆସିବା ନଥିଲା। ଏହିସବୁ କଥା ଭାବି ମୁଁ ବହୁତ ଚିନ୍ତାରେ ପଡ଼ିଯାଇଥିଲି। ବହୁତ ଥର ମୁଁ ମୋ ରୁମ୍କୁ ଭଲ ଭାବେ ଖୋଜାଖୋଜି କରୁଥିଲି, କାଳେ କେଉଁଠି ରଖିଥିବି, ମୋର ମନେ ପଡ଼ୁନଥିବ, କିନ୍ତୁ ମୁଁ ପାଏନି। ଗୋଟିଏ ଦିନ ମୋର ମୁଣ୍ଡ ଜୋରସେ ବିନ୍ଧୁଥିବାରୁ ମୁଁ ରାତିରେ ଠିକ୍ସେ ଶୋଇପାରୁନଥିଲି। ତ ମୁଁ ମୋ ରୁମ୍ ବାହାରକୁ ଯେତେବେଳେ ଗଲି, ଦେଖିଲି ଶ୍ୱଶୁରଙ୍କ ରୁମ୍ର ଲାଇଟ୍ ଅନ୍ ଥିଲା। ଆଉ ମୁଁ ଯେତେବେଳେ ଶ୍ୱଶୁରଙ୍କ ରୁମ୍ ପାଖକୁ ଗଲି, ତ ଯାହା ଦେଖିଲି ମୁଁ ନିର୍ଜୀବ ପରି ରହିଗଲି। କାରଣ ଶ୍ୱଶୁରଙ୍କ ରୁମ୍ରେ ଜଣେ ସ୍ତ୍ରୀ ଲୋକ ଲାଲ ରଙ୍ଗର ଶାଢ଼ୀ ପିନ୍ଧି ପୁରା ଷୋଳ ସିଙ୍ଗାର କରି ଦର୍ପଣ ସାମ୍ନାରେ ବସିଥିଲା, ଆଉ ତା ହାତରେ ମୋ ଲିପଷ୍ଟିକ୍ ଥିଲା, ଯାହାକୁ ସେ ବାରମ୍ବାର ତାଙ୍କ ଓଠରେ ଲଗାଉଥିଲେ। ଏହା ଦେଖିକି ମୋ ପାଟିରୁ ଚିତ୍କାର ବାହାରି ଆସିଲା। ସେ ସ୍ତ୍ରୀ ଲୋକକୁ ମୁଁ ଜାଣିନଥିଲି, ତ ସେ ମୋତେ ସେଠାରେ ଦେଖିବା ପୂର୍ବରୁ ମୁଁ ଦୌଡ଼ି ଦୌଡ଼ି ମୋ ରୁମ୍କୁ ପଳେଇ ଆସିଲି। ଆଉ ମୋ ସ୍ୱାମୀଙ୍କୁ ଜୋରସେ ହଲେଇ ନିଦରୁ ଉଠେଇବା ପାଇଁ ଚେଷ୍ଟା କଲି, କିନ୍ତୁ ସେ ଗମ୍ଭୀର ନିଦରେ ଶୋଇଥିବାରୁ ସେ ସାଙ୍ଗେ ସାଙ୍ଗେ ଉଠିଲେନି। ଆଉ ଯେତେବେଳେ ସେ ଉଠିଲେ, ତ ମୁଁ ତାଙ୍କୁ କହିଲି କି ତୁମ ବାବାଙ୍କ ରୁମ୍ରେ ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ଅଛନ୍ତି। ସେ ମୋ କଥା ଶୁଣି ଭାବିଲେ କି ରାତି ସମୟରେ ମୁଁ ତାଙ୍କ ସହିତ ମଜାକ କରୁଛି। ସେ ରାଗି ଯାଇ ମୋ ଉପରେ ଚିଲେଇବା ଆରମ୍ଭ କରିଦେଲେ। କିନ୍ତୁ ମୁଁ କହିଲି, ନା ନା, ମୁଁ ମୋ ନିଜ ଆଖିରେ ଦେଖିଛି ତୁମ ବାବାଙ୍କ ରୁମ୍ରେ କେହି ଜଣେ ଅଛନ୍ତି। ଯଦି ବିଶ୍ୱାସ ହେଉନି, ତେବେ ମୋ ସହିତ ବାବାଙ୍କ ରୁମ୍କୁ ଚାଲ। ମୋ କଥା ଶୁଣି ସେ କହିଲେ, ହଉ ଠିକ୍ ଅଛି, ଚାଲ, କିନ୍ତୁ ଯଦି ତୁମ କଥା ମିଛ ବାହାରିଲା ତ ତୁମ ପାଇଁ କିଛି ଠିକ୍ ହେବନି। ମୁଁ କହିଲି, ହଉ ବାବା, ଠିକ୍ ଅଛି। ତାପରେ ମୁଁ ମୋ ସ୍ୱାମୀଙ୍କୁ ନେଇ ମୋ ଶ୍ୱଶୁରଙ୍କ ରୁମ୍ ଆଡ଼କୁ ଗଲି। ଆଉ ଯେତେବେଳେ ମୋ ଶ୍ୱଶୁର ତାଙ୍କ ରୁମ୍ର କବାଟ ଖୋଲିଲେ, ତ ସେଠି କେହି ବି ନଥିଲେ। ଏହା ଦେଖି ମୋ ସ୍ୱାମୀ ମୋ ଉପରେ ବହୁତ ରାଗିଲେ ଆଉ କହିଲେ, ଦ୍ୱିତୀୟ ଥର ଯେମିତି ଏମିତି ମଜାକ ନ ହୁଏ। ମୁଁ ତାଙ୍କ କଥା ଶୁଣି ଆଉ କିଛି ନ କହି ଚୁପ୍ ରହିଗଲି। ଯେତେବେଳେ ଆମେ ଆମ ରୁମ୍କୁ ଫେରି ଯାଉଥିଲୁ, ସେତେବେଳେ ମୁଁ ଶ୍ୱଶୁରଙ୍କ ରୁମ୍କୁ ଟିକେ ଚାହିଁ ଦେଖିଲି କି ମୋ ଶ୍ୱଶୁର ମୋତେ ଚାହାଣୀରେ ଚ୍ୟାଲେଞ୍ଜ କରୁଥିଲେ। ତାଙ୍କ ଆଖିରେ ସତରେ ଗୋଟିଏ ପ୍ରକାରର ଚ୍ୟାଲେଞ୍ଜ ନଜର ଆସୁଥିଲା। ଆଜି ମୁଁ ମୋ ଶ୍ୱଶୁରଙ୍କର ଏହି ରୂପ ଦେଖି ଡରିଗଲି, କାରଣ ଆଗରୁ ମୁଁ ମୋ ଶ୍ୱଶୁରଙ୍କର ଏମିତି ରୂପ ଦେଖିନଥିଲି। ମୁଁ ଏହି କଥା ପାଇଁ ହଇରାଣ ନଥିଲି କି ମୋତେ ଗାଳି ଶୁଣିବାକୁ ପଡ଼ିଲା ବୋଲି। ଚିନ୍ତା ତ ଏହି କଥା ପାଇଁ ଥିଲା କି ପ୍ରକୃତରେ ମୋ ଶ୍ୱଶୁର ସେହି ସ୍ତ୍ରୀ ଲୋକଙ୍କୁ ଏତେ କମ୍ ସମୟରେ କେଉଁଆଡ଼େ ଗାୟବ କରିଦେଲେ। ପୁଣି ପରଦିନ ମଧ୍ୟ ଠିକ୍ ସେଇ କଥା ହେଲା। ଏହିଥର ମୋ ଲିପଷ୍ଟିକ୍ ସହିତ ମେକଅପ୍ର ଅନ୍ୟ ସାମଗ୍ରୀ ମଧ୍ୟ ଗାୟବ ଥିଲା। ଏହା ଦେଖି ମୋର ବହୁତ ରାଗ ଆସିଲା।
କାରଣ ମୋର ମେକଅପ୍ର ସାମଗ୍ରୀ ବହୁତ ମହଙ୍ଗା ଥିଲା। ଆଉ ଏଥିପାଇଁ ମୋତେ ବହୁତ ରାଗ ଆସିଲା କି ମୋ ସ୍ୱାମୀଙ୍କ ଠାରୁ ମୋତେ ବହୁତ କଥା ଶୁଣିବାକୁ ପଡ଼ିଥିଲା। ପୁଣି ମୋ ମୁଣ୍ଡରେ ଗୋଟିଏ ଉପାୟ ପଶିଲା। ମୁଁ ମୋର ସବୁ ମେକଅପ୍ ଜିନିଷ ଗୋଟିଏ ଏମିତି ଜାଗାରେ ଲୁଚେଇ ଦେଲି, ଯେଉଁ ଜାଗାରୁ ନେବା ପାଇଁ କେହି ଚିନ୍ତା ବି କରିପାରିବେ ନାହିଁ। ତାପରେ ମୁଁ ମୋ ସ୍ୱାମୀଙ୍କ ସହିତ ମାର୍କେଟ ଗଲି। ଘରେ କେବଳ ମୋ ଶ୍ୱଶୁର ଥିଲେ। କିନ୍ତୁ ଯେତେବେଳେ ଆମେ ମାର୍କେଟରୁ ଘରକୁ ଫେରିଲୁ, ଆମେ ଦେଖିଲୁ ଆମ ରୁମ୍ରେ ସବୁ ଜିନିଷ ଛିନଛତର ହୋଇ ପଡ଼ିଛି। ଏହା ସବୁ ଦେଖି ମୋ ସ୍ୱାମୀ ବହୁତ ରାଗିଗଲେ ଆଉ କହିଲେ କି ଏସବୁ କିଏ କରିଛି? ମୁଁ ତାଙ୍କୁ କହିଲି, ମୋତେ କ'ଣ ପଚାରୁଛ? ଆମେ ଦୁଇ ଜଣ ତ ବାହାରକୁ ଯିବା ପୂର୍ବରୁ ସବୁ କିଛି ଠିକ୍ ଥିଲା, ଆଉ ଘରେ ତ କେବଳ ବାବା ହିଁ ଥିଲେ। ତୁମେ ଯାଇକି ବାବାଙ୍କୁ ପଚାର। ମୋ କଥା ଶୁଣି ସେ ଯାଇ ମୋ ଶ୍ୱଶୁରଙ୍କୁ ପଚାରିଲେ। ମୋ ଶ୍ୱଶୁର କିଛି ନ ଜାଣିଲା ପରି ନିରୀହ ଚାହାଣୀରେ କହିଲେ, ମୁଁ କିଛି ଜାଣିନି ଏସବୁ କିଏ କରିଛି। ତୁମେମାନେ ଯିବା ପରେ ମୁଁ ଟିକେ ଶୋଇପଡ଼ିଲି, କିନ୍ତୁ ମୁଁ ଶୋଇଥିବା ସମୟରେ ବୋଧହୁଏ କେହି ଚୋର ପଶି ଆସିଥିଲେ। ଏହି କଥା ଶୁଣି ମୋ ସ୍ୱାମୀ ସାଙ୍ଗେ ସାଙ୍ଗେ ରୁମ୍କୁ ଯାଇ ପଇସା ଓ ସୁନା ଗହଣା ଦେଖିବାରେ ଲାଗିଲେ। ସତରେ କେଉଁ ଚୋର ପଶି ଚୋରି କରିନି ତ? କିନ୍ତୁ ସବୁ ଜିନିଷ ଠିକ୍ଠାକ୍ ଥିବାର ଦେଖି ଆମେ ଶାନ୍ତିରେ ଟିକେ ନିଶ୍ୱାସ ମାରିଲୁ। କିନ୍ତୁ ମୋ ଶ୍ୱଶୁର ଯେତେବେଳେ ଆଉ ଥରେ ପୁଣି ମୋତେ ଚ୍ୟାଲେଞ୍ଜ ନଜରରେ ଦେଖିଲେ ତ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସାଙ୍ଗେ ସାଙ୍ଗେ ମୁଁ ମୋ ରୁମ୍କୁ ଆସି ଦେଖିଲି କି ମୋର ମେକଅପ୍ର ଜିନିଷ ମୁଁ ଯେମିତି ରଖିଥିଲି ସେମିତି ହିଁ ଥିଲା। ଏହାର ଅର୍ଥ ଏଇଆ ଯେ ମୋ ରୁମ୍କୁ ନଷ୍ଟଭ୍ରଷ୍ଟ ମୋର ମେକଅପ୍ ଜିନିଷକୁ ଖୋଜିବା ପାଇଁ କରାଯାଇଥିଲା। ପରଦିନ ମୋ ସ୍ୱାମୀଙ୍କର ଅଫିସ୍ ଛୁଟି ଥିଲା। ଯେଉଁଦିନ ତାଙ୍କର ଅଫିସ୍ ଛୁଟି ରହୁଥିଲା ତ ସେ ଦିନସାରା ଘରେ ଶୋଇ ରହୁଥିଲେ। ପୁଣି ରାତି ସମୟରେ ସାଙ୍ଗମାନଙ୍କ ସହିତ ବାହାରକୁ ଯାଉଥିଲେ, ନହେଲେ ଘରେ ସେମାନଙ୍କ ସହିତ ଗପସପ କରନ୍ତି। ମୁଁ ମୋ ସ୍ୱାମୀଙ୍କୁ କହିଲି, ତୁମେ ଦିନରେ ଶୋଇପଡ଼, ରାତିରେ ଆମେ କିଛି ଜରୁରୀ କଥା ହେବା। ମୋ କଥା ଶୁଣି କହିଲେ, ହଉ ଠିକ୍ ଅଛି, ରାତିରେ କଥା ହେବା, ବର୍ତ୍ତମାନ ପାଇଁ ମୁଁ ଶୋଇପଡ଼ୁଛି। ସେ ଦିନ ସମୟରେ ଶୋଇପଡ଼ିଲେ ଆଉ ମୁଁ ମୋ ମେକଅପ୍ର ସବୁ ଜିନିଷ ଗୁଡ଼ିକ ମୋ ଡ୍ରେସିଂ ଟେବୁଲ୍ ଉପରେ ରଖିଦେଲି। ତାପରେ ମୁଁ ରୋଷେଇ ଘରକୁ ଯାଇ ମୋ କାମ କଲି। ପୁଣି ସନ୍ଧ୍ୟାବେଳେ ଦେଖିଲି ମୋର ମେକଅପ୍ର କିଛି ଜିନିଷ ଓ ଲିପଷ୍ଟିକ୍ ଗାୟବ ଥିଲା। ଏହାପରେ ରାତିରେ ଆମେ ଦୁଇ ଜଣ କଥାବାର୍ତ୍ତା ଆରମ୍ଭ କରିଦେଲୁ। ଆଉ କିଛି ସମୟ ପରେ ମୁଁ ଦେଖିଲି ସେହି ସମୟ ଆସିଗଲା ଯେଉଁ ସମୟରେ ମୁଁ ଉଠି ମୋ ଶ୍ୱଶୁରଙ୍କ ରୁମ୍କୁ ଯାଇଥିଲି ଆଉ ସେହି ସ୍ତ୍ରୀ ଲୋକଙ୍କୁ ଦେଖିଥିଲି। ସେହି ସମୟରେ ମୁଁ ମୋର ସ୍ୱାମୀଙ୍କୁ ନେଇ ଶ୍ୱଶୁରଙ୍କ ରୁମ୍ ବାହାରେ ଠିଆ କରିଦେଲି। କହିଲି, ମୁଁ ଏହି ସମୟରେ ତୁମ ବାବାଙ୍କ ରୁମ୍ରେ ସେହି ସ୍ତ୍ରୀ ଲୋକକୁ ଦେଖିଥିଲି। ମୋ କଥା ଶୁଣି ମୋ ସ୍ୱାମୀ ଶ୍ୱଶୁରଙ୍କ ରୁମ୍କୁ ଦେଖିଲେ ତ ପୁଣି ସେ ମୋ ଉପରେ ରାଗିଲେ ଓ କହିଲେ, ତୁମେ ମୋତେ ମୋ ବାବାଙ୍କ ବିରୁଦ୍ଧରେ କାହିଁକି ଭଡ଼କାଉଛ? କିନ୍ତୁ ଯେମିତି ମୋର ନଜର ମୋ ଶ୍ୱଶୁରଙ୍କ ପାଦରେ ପଡ଼ିଲା, ଦେଖିଲି କି ଶ୍ୱଶୁରଙ୍କ ପାଦରେ ମେହେନ୍ଦି ଲାଗିଥିଲା। ମୁଁ ମୋ ସ୍ୱାମୀଙ୍କୁ କହିଲି, ତୁମେ ବାବାଙ୍କର ପାଦ ଆଡ଼କୁ ଟିକେ ଦେଖ। ସେ ଦେଖିଲେ ପାଦରେ ମେହେନ୍ଦି ଲାଗିଥିଲା। ସେ ଆହୁରି ଜୋରସେ ମୋ ଉପରେ ରାଗିଲେ ଆଉ କହିଲେ, ମୋ ବାବାଙ୍କର ପାଦରେ ଖଣ୍ଡିଆ ହୋଇଥିଲା, ସେଥିପାଇଁ ସେ ମେହେନ୍ଦି ଲଗେଇଛନ୍ତି, ତାଙ୍କ ପାଦକୁ ଟିକେ ଥଣ୍ଡା ଲାଗିବ ବୋଲି। ଏହା ଶୁଣି ମୋତେ ବହୁତ ରାଗ ଲାଗୁଥିଲା। ମୁଁ କହିଲି, ତୁମ ବାବାଙ୍କ ରୁମ୍ରେ ନିଶ୍ଚୟ କେହି ସ୍ତ୍ରୀ ଲୋକ ଅଛନ୍ତି। ପୁଣି ମୋର ଆଉ ମୋ ସ୍ୱାମୀଙ୍କ ଭିତରେ ବହୁତ ବଡ଼ ଧରଣର ଝଗଡ଼ା ହେଲା। ମୁଁ କହିଲି, ମୁଁ ଏବେ ଅଲଗା ଗୋଟେ ରୁମ୍ରେ ରହିବା ପାଇଁ ଯାଉଛି, ଆଉ ହଁ, ମୁଁ ମୋର ଜିନିଷ ନେଇକି ବି ଯାଉଛି। ମୁଁ କୌଣସି ଫାଲତୁ ଜିନିଷ ନେଇକି ଯାଇନଥିଲି, ବରଂ ମୋର ମେକଅପ୍ ଜିନିଷ ନେଇ ଆଉ ଗୋଟେ ରୁମ୍କୁ ଗଲି। ପରଦିନ ରାତି ସମୟରେ ମୋ ସ୍ୱାମୀ ଦୌଡ଼ି ଦୌଡ଼ି ମୋ ରୁମ୍ ଆଡ଼କୁ ଆସିଲେ। ତାଙ୍କ ଅବସ୍ଥା ମଧ୍ୟ ସେହିପରି ଥିଲା ଯେମିତି ମୋର ସେହି ରାତିରେ ଶ୍ୱଶୁରଙ୍କ ରୁମ୍ରେ ଜଣେ ସ୍ତ୍ରୀ ଲୋକଙ୍କୁ ଦେଖି ହୋଇଥିଲା। ମୁଁ ମୋ ସ୍ୱାମୀଙ୍କୁ ପଚାରିଲି, କ'ଣ ତୁମେ ବି ବାବାଙ୍କ ରୁମ୍ରେ ଜଣେ ସ୍ତ୍ରୀ ଲୋକଙ୍କୁ ଦେଖିଲ? ସେ କହିଲେ, ନା ନା, ମୁଁ କେଉଁ ସ୍ତ୍ରୀ ଲୋକଙ୍କୁ ଦେଖିନି, ବରଂ ମୁଁ ଯାହାକୁ ଦେଖିଛି, ଯଦି ତୁମେ ତାଙ୍କୁ ଦେଖିବ ତ ତୁମ ପାଦ ତଳୁ ମାଟି ଖସିଯିବ। ମୁଁ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ଏ ପୁଣି କେଉଁ ଲୋକ କଥା କହୁଛନ୍ତି? ମୁଁ ତାଙ୍କୁ କହିଲି, ହଉ ଠିକ୍ ଅଛି, ମୋ ସହିତ ଚାଲ, ମୁଁ ବି ଦେଖିବି ତୁମେ ପ୍ରକୃତରେ କାହା କଥା କହୁଛ। ଆମେ ଦୁଇ ଜଣ ଯେତେବେଳେ ଶ୍ୱଶୁରଙ୍କ ରୁମ୍ ସାମ୍ନାରେ ଯାଇ ରହିଲୁ ତ ମୁଁ ଦେଖିଲି ସେହି ସ୍ତ୍ରୀ ଲୋକ ଜଣକ ପୁଣି ଆଇନା ସାମ୍ନାରେ ବସିଛନ୍ତି। ସେ ଯେତେବେଳେ ଆମ ଆଡ଼କୁ ମୁହଁ ବୁଲାଇ ଦେଖିଲେ ତ ମୁଁ ଦେଖିଲି କି ସେ ଆଉ ଅନ୍ୟ କେହି ନଥିଲେ, ବରଂ ସେ ମୋର ଶ୍ୱଶୁର ହିଁ ଥିଲେ। ମୋ ମୁହଁରୁ ଚିତ୍କାର ବାହାରିବା ପୂର୍ବରୁ ମୋ ସ୍ୱାମୀ ମୋ ମୁହଁରେ ହାତ ରଖିଦେଲେ ଆଉ କହିଲେ, ଚିତ୍କାର କରିବା ଦରକାର ନାହିଁ କି କିଛି ଡରିବା ଦରକାର ନାହିଁ। ମୁଁ ତ ଏଥିପାଇଁ ଡରି ଯାଇଥିଲି କି ମୁଁ ମୋ ବାବାଙ୍କର ଏହି ରୂପ ବହୁତ ବର୍ଷ ପରେ ଦେଖିଲି। ମୁଁ ତାଙ୍କ କଥା ଶୁଣି କହିଲି, କ'ଣ ହେଲା? ତୁମେ ତୁମ ବାବାଙ୍କର ଏହି କାମ ବିଷୟରେ ଆଗରୁ ଜାଣିଥିଲ? ସେ କହିଲେ, ନା ନା, ମୋତେ ଏସବୁ ଜଣା ନଥିଲା। କାରଣ ବହୁତ ବର୍ଷ ପୂର୍ବରୁ ମୋ ବାବା ଗୋଟିଏ ମାନସିକ ରୋଗର ଶିକାର ହୋଇଥିଲେ, ଯେଉଁଥିରେ କି ସେ ନିଜକୁ ଜଣେ ସ୍ତ୍ରୀ ଲୋକ ବୋଲି ଭାବି ନିଅନ୍ତି ଆଉ ରାତି ସମୟରେ ମେକଅପ୍ କରି ଶୋଇଯାଉଥିଲେ। ପୁଣି ଯେତେବେଳେ ତାଙ୍କର ଏହି ରୋଗ ବଢ଼ି ଚାଲିଲା ତ ସେ ଦିନ ସମୟରେ ବି ନିଜକୁ ସ୍ତ୍ରୀ ଲୋକ ବୋଲି ଭାବି ନେଇ ମେକଅପ୍ ବୋହି ବୁଲୁଥିଲେ। କିନ୍ତୁ ବାବାଙ୍କର ଆମେ ଚିକିତ୍ସା କରାଇଲୁ ତ ସେ ଠିକ୍ ହୋଇଯାଇଥିଲେ। କିନ୍ତୁ ଏବେ ଲାଗୁଛି ସେହି ରୋଗ ତାଙ୍କୁ ପୁଣି ଥରେ ହେଇଯାଇଛି। ମୁଁ କହିଲି, ଯଦି ସତରେ ତୁମ ବାବାଙ୍କର ମାନସିକ ରୋଗ ହୋଇଛି ତ ଆମେ କାଲି ସକାଳେ ତାଙ୍କର ଚିକିତ୍ସା ପାଇଁ ମେଡ଼ିକାଲ ଯିବା। ସେ କହିଲେ, ହଁ, ମୋତେ ଜଣା ନଥିଲା। ଏବେ ଯେତେବେଳେ ମୁଁ ଜାଣିସାରିଲିଣି, ନିଶ୍ଚିନ୍ତ ଜଲ୍ଦି ବାବାଙ୍କର ଚିକିତ୍ସା ପାଇଁ କିଛି ନା କିଛି ବନ୍ଦୋବସ୍ତ କରି ମୋ ବାବାଙ୍କୁ ଠିକ୍ କରିବି। ତାଙ୍କ କଥା ଶୁଣି ମୋ ମନକୁ ଟିକେ ଆରାମ ମିଳିଲା। ନହେଲେ ତ ମୋତେ ଲାଗୁଥିଲା କି ଶ୍ୱଶୁରଙ୍କ ସହିତ କେହି ସ୍ତ୍ରୀ ଲୋକ ନହେଲେ ଚୋର ଥିଲେ। ତ ସାଙ୍ଗମାନେ, ଏ ଥିଲା ଆମର ଆଜିର କାହାଣୀ। ଆଶା କରୁଛି ଏ କାହାଣୀଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସବୁଥର ପରି ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ କାହାଣୀଟିକୁ ପଢ଼ିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।